ଦର୍ଶକ ବନ୍ଧୁ, এই ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣ ସମସ୍ତଙ୍କ ପାଇଁ। ଆପଣଙ୍କ ପରିବାରରେ କାହାକୁ ଯଦି ଅଫର୍ ଆସୁଛି, କୌଣସି ପିଲାକୁ ଯଦି ବଡ଼ ଚାକିରିର ଅଫର୍ ଆସୁଛି, ଅର୍ଥାତ୍ ଅଧିକ ଦରମାରେ ବାହାର ଦେଶରେ ଚାକିରି କରିବାର, ତେବେ ଏ ଖବରଟି ଜାଣିବାର ଆବଶ୍ୟକତା ରହୁଛି ଯେ ବର୍ତ୍ତମାନ କ'ଣ ଟ୍ରେଣ୍ଡ ଚାଲିଛି ମାର୍କେଟରେ। 30,000ରୁ ଅଧିକ ପିଲା ନିଖୋଜ ଅଛନ୍ତି, ସେମାନେ ଆଉ ଫେରୁନାହାନ୍ତି ଦେଶକୁ, ଯେଉଁମାନେ ଚାକିରି କରିବା ପାଇଁ ଥରେ ଯାଇଛନ୍ତି। ସାଉଥ୍ ଇଷ୍ଟ ଏସିଆ କଥା ଆମେ କହୁଛନ୍ତି, ଦକ୍ଷିଣ ପୂର୍ବ ଏସିଆର କିଛି ଦେଶ, ସେସବୁ ଦେଶଗୁଡ଼ିକ ଥାଇଲାଣ୍ଡ ହେଲା, କାମ୍ବୋଡ଼ିଆ, ଭିଏତନାମ, ଲାଓସ, ମିଆଁମାର, ଏସବୁ ଦେଶରୁ ଯଦି କଲ୍ ଆସୁଛି ଆପଣଙ୍କୁ ବା ଇମେଲ୍ ଆସୁଛି, ଜବ୍ ଅଫର୍ର ବା ଅଫର୍ ଲେଟର୍ ଆପଣଙ୍କୁ ଆସୁଛି, ତେବେ ଆପଣ ତାକୁ ଭଲ ଭାବରେ ସେ କମ୍ପାନୀ ସମ୍ପର୍କରେ ବିସ୍ତୃତ ଭାବରେ ଜାଣି ବୁଝି ୱାର୍କିଂ ଭିସାରେ ଆପଣ ଯାଆନ୍ତୁ। କାହିଁକି ନା ଯଦି ବାହାର ଦେଶରୁ ଆସୁଛି ଚାକିରିର ଅଫର୍, ତେବେ ଏଥିପାଇଁ ସାବଧାନ ହୁଅନ୍ତୁ। ଖାସ କରି ଥାଇଲାଣ୍ଡ, କାମ୍ବୋଡ଼ିଆ, ଭିଏତନାମ, ଲାଓସ, ମିଆଁମାରରୁ ଆସୁଛି କି କଲ୍? କାରଣ ଦକ୍ଷିଣ ପୂର୍ବ ଏସିଆରେ ଚାଲିଛି ଡିଜିଟାଲ ସ୍ଲେଭେରୀ। ଏସବୁ ଦେଶରୁ ଚାକିରି ଆସୁଥିଲେ ସତର୍କ ରୁହନ୍ତୁ। 30,000ରୁ ଅଧିକ ପିଲା ଆଉ ଫେରିନଥିବା ନେଇ ଅଭିଯୋଗ ଆସିଛି ଏବଂ କେନ୍ଦ୍ର ସରକାରଙ୍କର ବ୍ୟୁରୋ ଅଫ୍ ଇମିଗ୍ରେସନ୍ ତଥ୍ୟରେ ସାଂଘାତିକ ସତ ବି ସାମ୍ନାକୁ ଆସୁଛି। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଯାଇଥିବା ପିଲାଙ୍କୁ ଠକାମି କରିବାକୁ ଶିଖାଯାଉଛି। ସେମାନେ ଗୋଟେ ବଡ଼ ଷଡ଼ଯନ୍ତ୍ରର ଶିକାର ହୋଇ ସାଇବର ସ୍ଲେଭ୍ ବା ସାଇବର ଗୁଲାମୀ କରୁଛନ୍ତି। ଖାସ କରି ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ତାଙ୍କୁ କୁହାଯାଉଛି 80,000, 90,000 ଟଙ୍କା ଦରମା ଦିଆଯିବ। ଅଧିକ ଦରମା ଦେବାର ପ୍ରତିଶ୍ରୁତି ଦେଇ ପିଲାଙ୍କୁ ସେସବୁ ଦେଶକୁ ନିଆଯାଉଛି। ତାପରେ ସେମାନଙ୍କ ପାସପୋର୍ଟ ଏବଂ ଫୋନ୍ ଏସବୁକୁ ରଖିଦିଆଯାଉଛି, ଅନ୍ୟ ଦେଶକୁ ଅନୁପ୍ରବେଶ କରାଯାଉଛି। ଯେହେତୁ ସେମାନେ ଟୁରିଷ୍ଟ ଭିସାରେ ଯାଉଛନ୍ତି, ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ତାଙ୍କୁ ବନ୍ଧକ ରଖିବା ପରେ ତାଙ୍କର ଭିସା ଶେଷ ହୋଇଯାଉଛି। ଆଉ ତାପରେ ପୁଲିସର ମଧ୍ୟ ଭୟ ରହୁଛି। ସ୍ଥାନୀୟ ଏଜେନ୍ସି ଯେଉଁମାନେ ଅଛନ୍ତି, ଇନଭେଷ୍ଟିଗେଟିଭ୍ ଏଜେନ୍ସି ବା ଲ ଏନଫୋର୍ସମେଣ୍ଟ ଏଜେନ୍ସି, ସେମାନଙ୍କୁ ମଧ୍ୟ ଭୟ ରହୁଛି। ତେଣୁ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଆଶାୟୀମାନେ ରହିଛନ୍ତି, ତାଙ୍କୁ ଏ ଡିଜିଟାଲ ସ୍ଲେଭିଂରେ ବ୍ୟବହାର କରାଯାଉଛି। ଅନ୍ୟମାନଙ୍କ ପାଖରୁ କେମିତି ଆପଣ ଠକିବେ, ତାଙ୍କୁ କେମିତି ଡିଜିଟାଲ ଆରେଷ୍ଟର ଭୟ ଦେଖାଇବେ ବା ଅନ୍ୟାନ୍ୟ ତରିକାରେ କେମିତି ଠକାଯାଇପାରିବ, ତାର ଟ୍ରେନିଂ ବି ଦିଆଯାଉଛି। ବଡ଼ ବଡ଼ କ୍ୟାସିନୋରେ ସେମାନଙ୍କୁ ରଖାଯାଉଛି। ଅନ୍ୟ ଦେଶକୁ, ଖାସ କରି କାମ୍ବୋଡ଼ିଆକୁ ନିଆଯାଉଛି, ଥାଇଲାଣ୍ଡ କଥା କୁହନ୍ତୁ କିମ୍ବା ଯେଉଁଠି ଭିସା ଅନ୍ ଏରାଇଭାଲ୍ ଅଛି, ସେସବୁ ଦେଶଗୁଡ଼ିକରେ ଏଜେଣ୍ଟମାନେ ଅଛନ୍ତି, ତାଙ୍କୁ ସେଠି ଅପରେଟ୍ କରିବାରେ ସହଜ ହେଉଛି। ତେଣୁ ୱାର୍କିଂ ଭିସାରେ ଯିବା ପରିବର୍ତ୍ତେ ଯେଉଁମାନେ ଟ୍ରାଭେଲ୍ ଭିସାରେ ଯାଉଛନ୍ତି, ସେମାନେ କିଛି ଦିନ ପରେ ଏଭଳି ବଡ଼ ଆପଣଙ୍କର ଠକାମିର ଶିକାର ହେଉଛନ୍ତି, ଷଡ଼ଯନ୍ତ୍ରରେ ଫସୁଛନ୍ତି। ଏଭଳି 30,000 ବର୍ତ୍ତମାନ ସମୟରେ ସ୍ଥିତି ଆସିଛି। ତେଣୁ ପୋଲିସର ଗିରଫଦାରୀ ଭୟ ରହୁଛି। ଏଜେଣ୍ଟମାନଙ୍କୁ ବ୍ୟବହାର କରି ଅନ୍ୟ ଦେଶର କ୍ୟାସିନୋ ରଖାଯାଉଛି। ଚୀନ ବ୍ୟକ୍ତିଙ୍କ ଦ୍ୱାରା ଏସବୁ କ୍ୟାସିନୋ ପରିଚାଳିତ ହେଉଥିବା କଥା କୁହାଯାଉଛି। ତେଣୁ ତା ପରବର୍ତ୍ତୀ ସମୟରେ ସେମାନେ ଆଉ ବିମୁଖ ହୋଇ ତାଙ୍କ ନିଜ ଦେଶକୁ ବା ନିଜ ରାଜ୍ୟକୁ ଫେରି ପାରୁନାହାନ୍ତି। ବ୍ୟୁରୋ ଅଫ୍ ଇମିଗ୍ରେସନ ଏସବୁ ତଥ୍ୟ ପରେ ଏବେ ଚିନ୍ତା ବଢ଼ିଛି। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଚର୍ଚ୍ଚା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି IT ବିଶେଷଜ୍ଞ ଚନ୍ଦ୍ରଶେଖର ବିଶ୍ୱାଳ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେଉଁ ଡିଜିଟାଲ ସ୍ଲେଭେରୀ ବଢ଼ି ବଢ଼ି ଚାଲିଛି, ବ୍ୟୁରୋ ଅଫ୍ ଇମିଗ୍ରେସନର ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ଯେ 30,000 ପିଲା ଯେଉଁମାନେ ଫେରି ନାହାନ୍ତି, ମିସିଂ ଅଛନ୍ତି, ତା ପଛର କାରଣ ଏଇଟା ଦେଖାଯାଉଛି ଯେ ସେମାନଙ୍କୁ ଯେଉଁ ଟ୍ରାପ୍ କରି ଗୋଟେ ଷଡ଼ଯନ୍ତ୍ର କରି ନିଆଯାଉଛି। ଏଥିରୁ ଜଣେ ବର୍ତ୍ତିବ କିଭଳି?
ନମସ୍କାର। ଏଇ ଟାଇପର ଫ୍ରଡ ହଉଛି ଆପଣଙ୍କର ଫେକ୍ ଜବ୍ ଫ୍ରଡ। ସୋ ଏଇ ଜିନିଷଟା ଆପଣଙ୍କର ଆଗରୁ ମଧ୍ୟ ଥିଲା, ଯେମିତିକି ଆଗରୁ ଅନସ୍କିଲ୍ ଲୋକମାନଙ୍କୁ ନେଇକି ବଣ୍ଡେଡ ଲେବର ଟାଇପର ସେମାନେ ୟୁଜ କରୁଥିଲେ ବା ବିଭିନ୍ନ ଟେରରିଜିମ ଆକ୍ଟିଭିଟିରେ ୟୁଜ କରୁଥିଲେ। ସୋ ଏବେ ବର୍ତ୍ତମାନ ସାଇବର କ୍ରାଇମର ଯୋଉ ବୃଦ୍ଧି ଘଟିଛି, ସୋ ସାଇବର କ୍ରିମିନାଲ୍ସ ମାନେ ନିଜର ଆର୍ମି ବନେଇବାକୁ ବା ନିଜର ଟିମ୍ ଏନହାନ୍ସ କରିବା ପାଇଁ ସେମି ସ୍କିଲ୍ଡ ଲେବର ମାନଙ୍କୁ ସେମାନେ ଡିଫରେଣ୍ଟ କଣ୍ଟ୍ରିରୁ, I mean, ସେମାନେ ଡିଫରେଣ୍ଟ କଣ୍ଟ୍ରିର ଲୋକମାନଙ୍କୁ ସେମାନେ ଫେକ୍ ଇମେଲ ମାଧ୍ୟମରେ ବା ଆପଣଙ୍କର ବିଭିନ୍ନ ଟାଇପର ଫେକ୍ ଜବ୍ ଅଫର ମାନ ପଠେଇକି ସେମାନଙ୍କୁ ଟ୍ରାପ୍ କରିଥାନ୍ତି। ଆଣ୍ଡ ସେମାନେ ଗୋଟେ ଜେନୁଇନ ଅଲଗା କିଛି କାମ ଦେବେ, ମାନେ ଲେଜିବୁଲ କାମ ବା ଲିଗାଲ କାମ କରିବେ ବୋଲି ସେମାନଙ୍କୁ ପ୍ରମିସ କରିଥାନ୍ତି। ଆଣ୍ଡ ସେମାନେ ଯେତେବେଳେ ସେ କଣ୍ଟ୍ରିରେ ଆରାଇଭ କରିଥାନ୍ତି, ଯୋଉମାନେ ଟାର୍ଗେଟ ବା ଭିକ୍ଟିମ ଯୋଉମାନେ, ସେମାନେ ସେମାନଙ୍କୁ ଏଇ ସାଇବର ଫ୍ରଡ କେମିତି କରିବେ ବା କେମିତି ଡିଜିଟାଲ ଟେରରିଜିମ କରିବେ, କେମିତି ସାଇବର ଆରେଷ୍ଟ କରିବେ, ଡିଜିଟାଲ ଆରେଷ୍ଟ କରିବେ, ଏଇ ଟାଇପର ଜିନିଷରେ ସେମାନଙ୍କୁ ଟ୍ରେଣ୍ଡ କରିଥାନ୍ତି। ଆଣ୍ଡ ସେମାନେ ତାଙ୍କର ଭିସାକୁ ବି ରଖିଦେଇଥାନ୍ତି, ସୋ that ଏମାନେ କିଛି କମ୍ପ୍ଲେନ କଲେ ବି ସେମାନେ ନିଜ ଦେଶକୁ ଫେରି ପାରନ୍ତିନି। ସୋ ଏଇଟା ଗୋଟେ ଟାଇପର ଯୋଉମାନେ ଆପଣଙ୍କର ସେମି ସ୍କିଲ୍ଡ ଲୋକ ଅଛନ୍ତି, ସେମାନେ ଅଳ୍ପ ପାଠ ପଢିଛନ୍ତି, ଇଣ୍ଟରନେଟ ଆଉ କମ୍ପ୍ୟୁଟର ଜାଣିଛନ୍ତି, ବିଭିନ୍ନ ପ୍ରକାର ଜବ୍ ପୋର୍ଟାଲରେ ସେମାନେ ଚାକିରି ଆପ୍ଲାଏ କରୁଛନ୍ତି। ତ ସେଇ ଟାଇପର ମାସକୁ ଏମାନେ ଟାର୍ଗେଟ କରିକି ଆପଣଙ୍କ ସୋସିଆଲ ମିଡିଆ ମାଧ୍ୟମରେ ମେସେଜ କରିଥାନ୍ତି, ହ୍ୱାଟ୍ସଆପ ମାଧ୍ୟମରେ ବା ଟେଲିଗ୍ରାମ ମାଧ୍ୟମରେ ମେସେଜ କରିଥାନ୍ତି, ଇମେଲ ମଧ୍ୟ କରିଥାନ୍ତି। ଆଣ୍ଡ ଯୋଉମାନେ ଭିକ୍ଟିମ ଥାଉଛନ୍ତି, ସେମାନେ ଯେହେତୁ ସେମି ସ୍କିଲ୍ଡ ବା କିଛି ଅଧିକ ପଇସା ପାଇବାର ଲୋଭରେ ସେମାନେ ଜବର, କମ୍ପାନୀର ବ୍ୟାକଗ୍ରାଉଣ୍ଡ ଏଗୁଡ଼ା ସବୁ ଭେରିଫାଏ ନ କରିକି ସେମାନଙ୍କ ଅଫରକୁ ସେମାନେ ଆକ୍ସେପ୍ଟ କରିକି ନିଜ କଣ୍ଟ୍ରି ଛାଡିକି ବାହାରକୁ ପଳେଇ ଯାଇଥାନ୍ତି, ସୋ that ପଳେଇଲା ପରେ ସେଠି ସେମାନେ କମ୍ପ୍ଲିଟଲି ତାଙ୍କ କଣ୍ଟ୍ରୋଲରେ ଆସିଯାଇଥାନ୍ତି ଆଣ୍ଡ ଏଇ ଟାଇପ୍ର ଡିଜିଟାଲ ସ୍ଲେଭରି ବା ସାଇବର ସ୍ଲେଭରିର ଶିକାର ହେଇଥାନ୍ତି ସେମାନେ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ବିଶ୍ୱାଳ ଥିଲେ IT ବିଶେଷଜ୍ଞ, ତାଙ୍କୁ ବିସ୍ତୃତ ଭାବରେ ଆମେ ଆଲୋଚନା କରୁ ତାଙ୍କ ସହିତ। ଅନେକ ଅନେକ ଧନ୍ୟବାଦ ବିସ୍ତୃତ ଚର୍ଚ୍ଚା ପାଇଁ। ଦର୍ଶକ ବନ୍ଧୁ, ତେଣୁ ଯଦି ଆପଣଙ୍କ ପରିବାରକୁ ବା ଆପଣଙ୍କୁ କିମ୍ବା ଆପଣଙ୍କର କୌଣସି ସାଙ୍ଗସାଥୀଙ୍କୁ ଏମିତି ଫେକ୍ ଅଫର୍ ଲେଟର୍ ଆସୁଛି, ତାକୁ ଜାଣିବେ କେମିତି, ତା ସବୁଠୁ ବଡ଼ କଥା। ତେଣୁ ତା ସମ୍ପର୍କରେ କ୍ୱାରି କରନ୍ତୁ, ଅନ୍ୟମାନଙ୍କୁ ପଚାରନ୍ତୁ, ଜାଣିବା ଶୁଣିବା ଲୋକଙ୍କୁ ଟିକେ ପରାମର୍ଶ କରନ୍ତୁ, ନହେଲେ ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ଡିଜିଟାଲ ସ୍ଲେଭେରୀର ଶିକାର ହେବେ। ଆପଣଙ୍କୁ ମଧ୍ୟ ଏଭଳି ବହୁମୂଲ୍ୟ ଦେବାକୁ ପଡ଼ିବ। ଏଇ ଚାକିରି ବା ଯେଉଁ ସେମି ସ୍କିଲ୍ ୱାର୍କଫୋର୍ସ କ୍ରିଏଟ୍ କରାଯାଉଛି ବର୍ତ୍ତମାନ ସମୟରେ ବଡ଼ ସାଇବର ଫ୍ରଡ଼୍ ପାଇଁ, ତାର ଆପଣ ବି ମେମ୍ବର ହେଇଯାଇପାରନ୍ତି ଅଜାଣତରେ ଏବଂ ଏ ଗୋଟେ ଠକାମି ଯାହା ପରବର୍ତ୍ତୀ ସମୟରେ ଆପଣଙ୍କୁ ବହୁ ବଡ଼ ମୂଲ୍ୟ ଦେବାକୁ ପଡ଼ିପାରେ।